ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ତ ପାଣି ସବୁଆଡ଼େ ଜାଣିଥିବେ, କିନ୍ତୁ ଆମ ଅଞ୍ଚଳ ଆପଣମାନେ ଦେଖିନଥିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଅଞ୍ଚଳ ହେଉଛି ରାଜକନିକା ଜିଲ୍ଲା, ଆମର ଚରପଡ଼ା ପଞ୍ଚାୟତ। ଆମେ ଆସିଛୁ ଅରଗଳ ସାଇଡ଼୍ରେ, ଘର ଦ୍ୱାର କ'ଣ କେମିତି ବୁଡ଼ିଛି, କେତେ କୁଆଡ଼େ କ'ଣ ପାଣି, ସେଇଟା ଦେଖିବା ପାଇଁ ଆମେ ଆସିଛୁ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ମୁଁ ଚେଷ୍ଟା କରୁଛି ପ୍ରାୟ ସମସ୍ତଙ୍କ ଘର ଆଖପାଖରେ ଯେଉଁ ପାଣି କ'ଣ ଭଲ ମନ୍ଦ ହେଇଛି, ଆପଣମାନେ ଘରେ ଥାଇ ଦେଖନ୍ତୁ। ଏଇଠି କେତେ ଦୂର ସୁଅ ହେଉଛି ଦେଖିପାରୁଥିବେ, ଠେଲି ନେଇଯାଉଛି। ମୁଁ ଡରି ଡରି ଗୋଡ଼ ପକାଉଛି। ଦେଖନ୍ତୁ, ତାଙ୍କ ଘର ଆଡ଼େ ପାଣି ହେଇଗଲାଣି। ଆଉ ତାଙ୍କର ବାଲି ଫାଲି ଯେଉଁ ରଖୁଥିଲେ ଘର କାମ କରିବା ପାଇଁ, ତାକୁ ମଧ୍ୟ ପାଣି ସୁଅ ସବୁ ଠେଲି ନେଇଗଲାଣି। ମୁଁ ପ୍ରାୟ ପହଞ୍ଚି ଆସିଲିଣି ଏପଟରେ, ସେପଟରୁ ଏପଟରୁ ଆସୁଛି ପଶି ପଶିଆ ପାଣିରେ। କେତେ କଷ୍ଟରେ ଭିଡ଼ିଓଟି କରୁଛି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି, କାଟିକି ଦେଖୁଛନ୍ତି। ଜମା କାଟିକି ଦେଖନ୍ତୁନି। କାଟିକି ଦେଖିଲେ କିଛି ବି ଗୋଟେ ୟୁଟ୍ୟୁବରକୁ ମିଳେନି, ନା ୱାଚ୍ ଟାଇମ୍ ମିଳେ ନା ଡଲାର ମିଳେ, କିଛି ମିଳେନି। ପାଣି କାଦୁଅ ହେଇ ଆପଣମାନଙ୍କୁ ଦେଖିବା ପାଇଁ ଆମେ ଆସୁଛୁ, ହେଲେ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କାଟି ଦେଉଛନ୍ତି। ଇଏ ହେଉଛି ଅରଗଳ ଶାସନ ମୁଣ୍ଡର ଦୃଶ୍ୟ। ଏଠି ଛୋଟ ବଡ଼ ବ୍ଲଗର ମାନେ ସବୁ ଭିଡ଼ିଓ କରୁଛନ୍ତି ଅଲରେଡ଼ି। ଇଏ ହେଲେ ଗୁଜଲ ଦାଦା ହେବେ, ଇଏ ଗୋଟେ ବହୁତ ବଡ଼ ୟୁଟ୍ୟୁବର। ଆମେ ୟାଙ୍କ ପାଖରୁ କିଛି ଶିଖୁ। ଇଏ ପାନ ବହୁତ ଖାଏ। ଦେଖିଲେ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଘର ଆଡ଼େ, ମାନେ ଲୋକଙ୍କ ଘରେ ସବୁ କେମିତି କ'ଣ ସବୁ ପାଣି। ଏପଟେ ହେଇ ସବୁ ପାଣି ଭଲ ମନ୍ଦ, ସେମାନେ କିଏ ଛୁଆ ପିଲା ସବୁ, କାହାର ଦେହ ପା ଖରାପ, ମେଡ଼ିକାଲ ଯିବା ଆସିବା କେହି କିଛି କରିପାରୁନାହାନ୍ତି। ପୁରା ଗାଁଟା ବୁଡ଼ିକି ରହିଛି। ଏଇଟା ହେଉଛି ଗୋଟେ ରାସ୍ତା, କିନ୍ତୁ ଦେଖିପାରୁଥିବେ ରାସ୍ତା କେମିତି ବୁଡ଼ିକି ରହିଛି ଚାରିଆଡ଼େ। ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାରେ ଯାଇ ହେବନି ଗାଁକୁ। ଯେତିକି ବାଟ ସମ୍ଭବ ଆମେ ଆପଣମାନଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ। ପ୍ଲିଜ୍ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏବେ ଆସନ୍ତୁ ଆମେ ଦେଖିବା ଗାଁ ଗାଁରେ କେଉଁଠି ସବୁ ପାଣି ପଶିଛି, ଘରେ ଲୋକମାନେ କ'ଣ କେମିତି ଚଳୁଛନ୍ତି, ଆସନ୍ତୁ ଦେଖିବା। କେତେ ଖତରନାକ ସୁଅରେ ଆମେ ଯାଉଛୁ। ଏଇ କ'ଣ ଭାସିଗଲା, ଗୋଡ଼ ପୁରା ଠେଲି ନେଇଯାଉଛି। କିନ୍ତୁ ସେଫ୍ଟିରେ ସମସ୍ତେ ରୁହନ୍ତୁ। ଆମେ ଆମର ଖାତିର କରୁନୁ, ଆମେ ପହଁରା ଜାଣିଛୁ। ପଡ଼ିଗଲେ ମୋବାଇଲ ନଷ୍ଟ ହେଇଯିବ, କିନ୍ତୁ ଆମେ ଭାସିଗଲେ ପଳେଇ ଆସିପାରୁ। କିନ୍ତୁ ଆପଣମାନେ ଯଦି ସେଇଟା ଶିଖିନାହାନ୍ତି ପହଁରା, ଜମା ବି ପାଣି ଭିତରକୁ ପାଦ ରଖନ୍ତୁ ନାହିଁ। ତାଙ୍କ ଟିକେ ଉଞ୍ଚା ଘର, ପାଣି ଯାଇପାରିନି। ଏଇ ଟ୍ୟୁବୱେଲ୍ ବୁଡ଼ି ଯାଇଛି। ସମାଧି କେତେ ହାଇଟ୍ର, କିନ୍ତୁ ସମାଧି ବୁଡ଼ିଗଲାଣି। ଏ ମାଉସୀ ଜଣେ ଆଳୁ ଦେଉଛନ୍ତି, ଆଳୁ ପାଉନାହାନ୍ତି, ଗଳେ ପକେଇଲେ ନା କ'ଣ। ଜଣଙ୍କ ଘର ହେଇ ପାଣି ପଶିଯାଇଛି। ମହାଦେବ ମନ୍ଦିର ବି ବୁଡ଼ି ଯାଇଛି। ଠାକୁର ମାଧବ ସବୁ ବୁଡ଼ିଲେ। 22 ପାହାଚେ ଖେଳିବ। ହର ହର ମହାଦେବ, ରକ୍ଷା କର ଅରଗଳବାସୀଙ୍କୁ।
ମନ୍ଦିର ବର୍ତ୍ତମାନ ବୁଡ଼ି ଯାଇଛି ଆଉ ଅଙ୍ଗନବାଡ଼ି ଏପଟେ ବୁଡ଼ି ଯାଇଛି। ଅରଗଳ ମାହାରାକୁଳ କଣ୍ଡିଆ ଯାତାୟାତର ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ପାଣି ପଶିଛି। ଓହୋ, କୁଆଡ଼େ ଅନଉଛୁ?
ଇଏ ହଉନି କ'ଣ?
କିଏ ହଉନି? ଚଉଁରା ଫଉଁରାରେ ସବୁ ପାଣି ଫୁଲ ହେଇଗଲାଣି। ଗାଈ ଗୋରୁ ଆସିକି ରାସ୍ତାରେ ବନ୍ଧା ହେଲେ ବାଧ୍ୟରେ। ଇସ୍, କେତେ ପାଣି ଭାଇ! ସବୁ ପାଲ ବାନ୍ଧିକି ରାସ୍ତାରେ ରହିଛନ୍ତି ଲୋକମାନେ। ବନ୍ୟା ପରିସ୍ଥିତି କେମିତି, ଆମେ ଆଉ ଭିଡ଼ିଓ କରିପାରୁନୁ, ଏଇ ବର୍ଷା ହେଲା ଏବେ। ତଥାପି ଆପଣମାନେ ଦେଖିବେ, ଆଗକୁ ରୁହନ୍ତୁ। ବୁଟବୁଟିଆ ଏବେ ଆସିଲା ରିଲିଫ ବାଣ୍ଟିବା ପାଇଁ। ଏଇଟା ହେଉଛି ଆମର ବାଙ୍ଗରା ପୋଲ। ଆଉ ଏଇଟା ହେଉଛି ଆମର ଯିବା ପାଇଁ କଣ୍ଡିଆ ହାଟକୁ ଯିବା ପାଇଁ ରାସ୍ତା। ଏଠି ମଧ୍ୟ ସେଇ ଜଳମଗ୍ନ। ଓହୋ। ହଁ, ମିଡ଼ିଆ ବାଲାଙ୍କୁ ଡାକନ୍ତୁ, ଏଠି କିଛି ସେ କହିଲେ ଯାଇକି ହେବ। ସାଇରେ କଥା ହେଉଛନ୍ତି, ମିଡ଼ିଆ ବାଲାକୁ ଡାକନ୍ତୁ। ଆମେ ବୁଡ଼ିକି ରହିଛୁ, ଆମ ପାଖକୁ କେହି ଆସୁନି। ପ୍ରଶାସନ ମାନେ ଟିକେ ଧ୍ୟାନ ଦିଅନ୍ତୁ। ଆମ ଛୋଟିଆ ଛୋଟିଆ ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖନ୍ତୁ। ଛୋଟିଆ ଛୋଟିଆ ୟୁଟ୍ୟୁବର ପୁରା ଅରିଜିନାଲ ଭିଡ଼ିଓ ପୋଷ୍ଟ କରୁଛନ୍ତି, କେଉଁଠି ପାଣି, କେଉଁଠି କ'ଣ ସବୁ ଦେଖାଉଛନ୍ତି। ହେଇ ପାଣି ଲିକେଜ୍ ହେଲାଣି ଏପଟରେ। ଏପଟେ ବନ୍ଧ ଫୁଲ, ଏପଟେ ହେଇ ଲିକ୍ କଲାଣି। ଏଇଟା ଆମେ ଦେଖେଇଲୁ, ଏଠି ବି ଧ୍ୟାନ ଦିଅନ୍ତୁ ପ୍ରଶାସନ। ଏଇଟା ଆମର ହେଉଛି ବାଙ୍ଗରା କଣ୍ଡିଆକୁ ଯିବା ମଝାମଝିର ରାସ୍ତା, ଲିକ୍ କଲାଣି। ଠିକ୍ ଅଛି, ତେବେ ଆସନ୍ତୁ ଆମ ଗାଁ ଠାକୁରାଣୀ ପାଳ ଆଡ଼େ ଦେଖିବା କେମିତି କ'ଣ ସେଠିକା ପରିସ୍ଥିତି। ଦେଖନ୍ତୁ ଆମ ଠାକୁରାଣୀ ପାଳ ହନୁମାନ ମନ୍ଦିରର ରାସ୍ତା। ମା ସିଦ୍ଧେଶ୍ୱରୀଙ୍କ ପୀଠ। ଯୁଆଡ଼େ ଗଲେ ଏଇ ମା ସିଦ୍ଧେଶ୍ୱରୀଙ୍କ ମନ୍ଦିର ଦେଇକି ଆମେ ଯିବା ଆସିବା କରୁ ଆଉ ଆମର ସବୁକିଛି ମଙ୍ଗଳ ହୁଏ।
ରିଲିଫଟା ଦେଇଦେବେ, ରିଲିଫଟା ଦେଇଦେବେ।
ଆମ ଏପଟେ ଦେଶୀ କୁକୁଡ଼ା ବି ମିଳେ, ଦେଖିପାରୁଥିବେ। ଇଏ ଫୋନ୍ କିଏ କଲା? ଦେଖିପାରୁଥିବେ, ଦେଶୀ କୁକୁଡ଼ା ମଧ୍ୟ ଆମ ଏପଟରେ ମିଳେ। ଅଣ୍ଡା ଗୋଟା 20 ଟଙ୍କା। ଆଉ ଏଇ ସିଧାରେ ଘାଇ ହେଇଗଲାଣି, ଦେଖିପାରୁଥିବେ। ଆହୁରି ଏ ରାସ୍ତା ସହିତ ପାଣି ମିଶିଗଲାଣି। ଆମ ଗାଁ ପୋଲ ଏଇଠୁ ଦେଖାଯାଉଛି। ଏଇଟା ହେଉଛି ଆମ ଗାଁ ପୋଲ। ସେପଟର ଲୋକମାନେ ଏପଟକୁ ଆସୁଛନ୍ତି, ରାସନ ଜିନିଷ ଭଲ ମନ୍ଦ ନେଇକି ସେମାନେ ଚଳିବେ, ତାଙ୍କ ଘର ପାଇଁ ନେବା ପାଇଁ ଆସୁଛନ୍ତି। ଯେହେତୁ ରାସ୍ତା ବୁଡ଼ିଗଲା, ଆଉ ସେମାନେ ଯିବେ କେମିତି? ଏଇ ଭୁଟୁଭୁଟିଆ ହିଁ ସାହା, ଆଉ ପୋଲ କିଛି କାମ ଦେବନି। ପୋଲ ଖାଲି ପୋଲ ହେଇ ରହିଲା, ପୋଲରେ ପହଞ୍ଚିବା ମୁସ୍କିଲ ଏବେ। ଏଇଟା ଆମର ମେନ୍ ରାସ୍ତାଟା, ଏଇଟା କଟକ ଭୁବନେଶ୍ୱର ରାସ୍ତା। ବର୍ତ୍ତମାନ ଘାଇ ହେବାର ସମ୍ଭାବନା ହେଉଛି ଆମର ଏଇ ଠାକୁରାଣୀ ପାଳ ଚରପଡ଼ା ମଝାମଝିରେ ଯେଉଁ ଏଇ ଜାଗାଟା, ଏଇ ଜାଗାରେ ହିଁ ଘାଇ ହୁଏ। ଏଇ ବାଲି ବସ୍ତା ପଡ଼ିଛି।